ଶଙ୍ଖ ଧରିଲେ କଳାହାଣ୍ଡି ଜିଲ୍ଲାର ଚାରି ଆଦିବାସୀ ସମ୍ପ୍ରଦାୟର ନେତା ଓ ଶହ ଶହ ଲୋକେ। ବିଜେଡ଼ିରେ ସାମିଲ ହେଲେ କଳାହାଣ୍ଡି ଜିଲ୍ଲାର ଚାରି ଆଦିବାସୀ ସମ୍ପ୍ରଦାୟର ନେତା ଓ ଶହ ଶହ ଲୋକ। ଆଦିବାସୀ ସଂଘର ଉପସଭାପତି ଦ୍ରୋଣାଚାର୍ଯ୍ୟ ମାଝୀ ଓ କନ୍ଧ ସମାଜ ଅଧ୍ୟକ୍ଷ ପଦ୍ମ ସିଂ ମାଝୀଙ୍କ ସମେତ ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆଜି ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଛନ୍ତି। ନର୍ଲା ନିର୍ବାଚନ ମଣ୍ଡଳୀରେ ଏମାନେ ଆଦିବାସୀ ସମାଜର ବଡ଼ ବଡ଼ ଦାୟିତ୍ୱରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ଆସନରେ ଅନୁପ୍ରାଣିତ ହୋଇ ସେମାନେ ଆଜି ବିଜେଡ଼ିରେ ସାମିଲ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲାରେ ବିଜେଡ଼ି ଆହୁରି ମଜବୁତ ହେବା, ଆଦିବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତାଙ୍କ ହାତମୁଠାକୁ ଆହୁରି ଟାଣ କରିବା ପାଇଁ ଆଜି ଆମେ ବିଜେଡ଼ିରେ ଯୋଗ ଦେଇଛୁ ବୋଲି କହିଛନ୍ତି କଳାହାଣ୍ଡି ଆଦିବାସୀ ନେତା। ଆଜିର ଏହି ମିଶ୍ରଣ ପର୍ବରେ ସାଂସଦ ସସ୍ମିତା ପାତ୍ର, କଳାହାଣ୍ଡି ଜିଲ୍ଲାର ବିଜେଡ଼ି ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।